ସ୍ଥାନୀୟ ମ୍ୟୁନିସିପାଲିଟି ଜିମ୍ନାସିୟମ ପରିସରରେ ଅବିଭକ୍ତ କୋରାପୁଟ ଜିଲ୍ଲା ଶକ୍ତି ଉତ୍ତୋଳନ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଗତ 9 ତାରିଖ ଦିନ ସମ୍ପାଦକ ଜେରମ ତୁରୁକ ପ୍ରାରମ୍ଭରେ ଅତିଥି, ଖେଳାଳି ଓ କ୍ରୀଡ଼ାପ୍ରେମୀଙ୍କୁ ସ୍ୱାଗତ ଜଣାଇ ବିବରଣୀ ପଠନ କରିଥିଲେ। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଏବଂ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଭିନ୍ନ ବର୍ଗର ଖେଳାଳିଙ୍କୁ ନେଇ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା କରାଯାଇ ସେହିଦିନ ସନ୍ଧ୍ୟାରେ କୃତି ପ୍ରତିଯୋଗୀମାନଙ୍କୁ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର ରାକେଶ ରୋଶନ ବେହେରା, କାଉନସିଲର ମାଲେଶ୍ୱର ରାଓ ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ସେହିପରି ବିଭିନ୍ନ ବର୍ଗର ଶକ୍ତି ଉତ୍ତୋଳନ ପ୍ରତିଯୋଗିତା କରାଯାଇ ସନ୍ଧ୍ୟାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଅନ୍ୟ ନିମନ୍ତ୍ରିତ ଅତିଥିଙ୍କ ଗ୍ରହଣରେ ଖେଳର ବେଶ୍ ମଜା ନେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନୀ ସମାରୋହରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ମ୍ୟୁନିସିପାଲିଟି ଜିମ୍ନାସିୟମ କୋରାପୁଟର ରାଜ୍ୟ ଓ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ସମସ୍ତ ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ଖେଳ ପରିଚାଳନା କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ରାୟଗଡ଼ାର ଆର୍ ପାୱାନ ଅବିଭକ୍ତ କୋରାପୁଟ ଜିଲ୍ଲାର ଶକ୍ତିଶାଳୀ ବ୍ୟକ୍ତି ଭାବେ ବିବେଚିତ କରାଯାଇଥିଲା ବେଳେ ଜୟପୁରର ରତ୍ନାକର ସ୍ୱାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଷ୍ଟର ଭାବେ ବିବେଚିତ ହୋଇ କରାଯାଇଥିଲା। ଏହି ଚାମ୍ପିଅନସିପ୍ ଆୟୋଜନରେ ମୁଖ୍ୟ କୋଚ୍ ଜି ସଞ୍ଜୀବ କୁମାର, ପରାମର୍ଶଦାତା ଭବାନୀ ଶଙ୍କର ମିଶ୍ର ଓ ନରସିଂହ ପଟ୍ଟନାୟକ, ଅମିତ ଖୋସଲା, ରଜନୀକାନ୍ତ ଖୋସଲା, ବୈଭବ ତାଣ୍ଡି, କପିଳେନ୍ଦ୍ର ସାମଲ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଜିମ୍ନାସିୟମର ସମସ୍ତ ସଦସ୍ୟ ସହଯୋଗ କରି ଚାମ୍ପିଅନସିପ୍କୁ ସଫଳ କରିଥିବାରୁ ରଞ୍ଜିତ ପଟ୍ଟନାୟକ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। କୋରାପୁଟରୁ ପ୍ରଶାନ୍ତ ଟ୍ରାକିଂଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ ଟେକ୍ 10।